ଆର_ଜି_କର ମେଡିକାଲ ପରିସରକୁ ପ୍ରସେନଜିତ ରାୟ ସହଯୋଗୀ ଲଗାତାର ଭାବେ ଆମକୁ ପ୍ରତ୍ୟେକଟି ବୁଲେଟିନ୍ର ଅପଡେଟ୍ ଦେଉଛନ୍ତି। ପ୍ରସେନଜିତ, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଖାସ କରି ଯେଉଁଠି ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ, ବିଳମ୍ବରେ ଏଫଆଇଆର କଥାକୁ ନେଇକି ସୁପ୍ରିମକୋର୍ଟ ଭର୍ତ୍ସନା କରୁଛନ୍ତି, ତଥ୍ୟ ପ୍ରମାଣ ଏଠାରେ ନଷ୍ଟ କରାଯାଇପାରେ, ଇଏ ଆଶଙ୍କା, ଇଏ ସନ୍ଦେହ ଆରମ୍ଭରୁ ବଢୁଛି। ସେ ସମୟରେ ସିଆଇଏସଏଫ୍ ଯେତେବେଳେ ସୁରକ୍ଷା ଦାୟିତ୍ୱ ନେଉଛି, କିଭଳି ଦେଖୁଛନ୍ତି ଏ ସୁରକ୍ଷା ବଳୟ ଏବଂ ଆନ୍ଦୋଳନରତ ଛାତ୍ରଛାତ୍ରୀ ଆକୁ ନେଇ କେତେ ସନ୍ତୁଷ୍ଟ?
ବର୍ତ୍ତମାନ ସମୟରେ ଗତ ଥରର ଶୁଣାଣି ଆଉ ବର୍ତ୍ତମାନ ଶୁଣାଣି, ଦୁଇଟି ଶୁଣାଣିରେ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଛନ୍ତି ଯେ କୋଲକାତାରେ କୋଲକାତା ପୋଲିସ, ପଶ୍ଚିମବଙ୍ଗ ସରକାର କୌଣସି ମତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିନଥିଲେ, ତଦନ୍ତକୁ ପରିସରକୁ ବଡ଼ କରିନଥିଲେ କିମ୍ବା କହିପାରିବା ତଦନ୍ତର ଅବହେଳା କରିଥିଲେ, ଯାହାକୁ ନେଇକି ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଆଜି ସମ୍ପୂର୍ଣ୍ଣ ଭାବରେ କପିଲ ସିବ୍ବଲକୁ ପ୍ରଶ୍ନ ମଧ୍ୟ କରିଛନ୍ତି। ଆଉ ଗୋଟେ ଛୋଟିଆ ଉଦାହରଣଟେ ଦେବି, ଯାହାଦ୍ୱାରା କି ଆପଣ ପୁରା ମାମଲାଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିଯିବେ। ଯେଉଁ ସମୟରେ କପିଲ ସିବ୍ବଲ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ତଥ୍ୟ ଉପସ୍ଥାପନ କରିଥିଲେ, ସେଠି ସେ କହିଥିଲେ ଯେ କାଦୁଅ କରାଯାଉଛି ମାମଲାକୁ ବା କାଦୁଅ କିଛି କରିବା ପାଇଁ ଚେଷ୍ଟା କରାଯାଉଛି। ସେ ସମୟରେ ସଲିସିଟର ଜେନେରାଲ ତୁଷାର ମେହତା ୟାକୁ ଖଣ୍ଡନ କରିକି କହିଥିଲେ ଯେ କାଦୁଅକୁ ସଫା କରିବା ପାଇଁ ହିଁ କେନ୍ଦ୍ର ସରକାର ପକ୍ଷରୁ ପଦକ୍ଷେପ ନିଆଯାଇଛି। ତ ଏଠୁ ବୁଝିପାରୁଥିବେ ଆପଣ କୋଉଭଳି ଭାବରେ ମାମଲା କେଉଁ ଦିଗରେ ଗତି କରୁଛି। ଆଉ ତାହାରି ଭିତରେ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଓଟିଭିରେ, ତା ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ପୂଜା ସିଆଇଏସଏଫ୍ ପକ୍ଷରୁ ସମ୍ପୂର୍ଣ୍ଣ କୋଲକାତା କୁ ବା କୋଲକାତାର ଆର_ଜି_କର ମେଡିକାଲ କଲେଜକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଏବଂ ଇଏ ଦେଖିପାରୁଥିବେ, ଇଏ ହେଉଛି ସେଇ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଏବଂ ସେଇ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି। ଏବଂ ସିଆଇଏସଏଫ୍ ପକ୍ଷରୁ ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଆବଶ୍ୟକତା, ସେ ସୁରକ୍ଷା ବ୍ୟବସ୍ଥା ଆବଶ୍ୟକତା କରାଯାଉଛି, ସେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ସିଆଇଏସଏଫ୍ ର ସୁରକ୍ଷା ବ୍ୟବସ୍ଥା ହେବା ପରେ ପୂଜା ଅନେକ ଦିଗ ବର୍ତ୍ତମାନ ସାମ୍ନାକୁ ଆସିବ। ସବୁଠୁ ବଡ଼ ଦିଗ ହେଉଛି, ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ସେମିନାର ହଲରେ ଘଟଣାଟି ଘଟିଲା ତାକୁ ଭାଙ୍ଗିବା ପାଇଁ 6ରୁ 7 ହଜାର ମବ୍ ମେଡିକାଲ ଭିତରକୁ ପଶି ଆସିଥିଲେ, କିନ୍ତୁ ସ୍ୱାଭାବିକବଶତଃ ତିନି ମହଲା ଯାଏଁ ପହଞ୍ଚିଥିଲେ, କିନ୍ତୁ ଯେଉଁ ପାଖରେ ସେମିନାର ହଲ୍ ଥିଲା ତାକୁ ଭାଙ୍ଗି ପାରିନଥିଲେ। ତ ବର୍ତ୍ତମାନ ସମୟରେ ସେ ସେମିନାର ହଲ୍ ଅର୍ଥାତ୍ କ୍ରାଇମ୍ ସିନ୍, ତାକୁ ସୁରକ୍ଷା କରିବା ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି। ଆଉ ତାକୁ ହିଁ ସୁରକ୍ଷା କରିବା ପାଇଁ ବର୍ତ୍ତମାନ ସିଆଇଏସଏଫ୍ ପକ୍ଷରୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି। ଦ୍ୱିତୀୟ କଥା ହେଉଛି, ଏଠି ଯେଉଁ ରାଜନୈତିକ ଗନ୍ଧ ବାରିଥିଲେ, ଦୁଇ ତିନିଟି ରାଜନୈତିକ ଦଳ ପକ୍ଷରୁ ଏଠି ସୁରକ୍ଷା ବ୍ୟବସ୍ଥା କରା ବା କିଛି ଗୋଟେ ବିଗାଡ଼ିବା ପାଇଁ ଚେଷ୍ଟା କରାଯାଉଥିଲା ବା ଛାତ୍ରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉଥିଲା। ଏବେ ସିଆଇଏସଏଫ୍ ଆସିଲା ପରେ ସେଣ୍ଟ୍ରାଲ ଏଜେନ୍ସି ହାତରେ ସୁରକ୍ଷା ରହିବ। ଅର୍ଥାତ୍ ଆପଣ ବୁଝନ୍ତୁ, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ସେଣ୍ଟ୍ରାଲ ଏଜେନ୍ସି କରିବ, ଅର୍ଥାତ୍ କୌଣସି ମାତ୍ରାରେ କୌଣସି ତଦନ୍ତକୁ ଯେପରି ପ୍ରଭାବିତ କରାଯିବନି ତାହା ରହିବ। ତୃତୀୟ ଜିନିଷଟି ରହୁଛି, ଯେଉଁ ସମୟରେ ସିବିଆଇ ଷ୍ଟାଟସ ରିପୋର୍ଟ ଦାଖଲ କରିଲା, ସେଇପଟେ ଏପଟେ ସିଆଇଏସଏଫ୍ ପହଞ୍ଚିଗଲା, ଅର୍ଥାତ୍ ସିବିଆଇ କୁ ଏକ ବଡ଼ ପରିସୀମା ମିଳିଲା ପୂଜା, ଯେଉଁଠି ଯାଇକି ସେ ତଦନ୍ତକୁ ଆହୁରି ବ୍ୟାପକ କରିପାରିବ। ଯେହେତୁ କି କୋଲକାତା ପୋଲିସ ଭିତରେ ସମନ୍ୱୟଟା ରକ୍ଷା ଏତେ ହେଇନପାରେ, ତେଣୁ ତଦନ୍ତଟା
ସିବିଆଇ ତ ଷ୍ଟାଟସ ରିପୋର୍ଟ ଦାଖଲ କରିଛି ସୁପ୍ରିମକୋର୍ଟରେ। ତା ଭିତରେ ପ୍ରସେନଜିତ, ଆଜି ସିବିଆଇର ସେମିତି କିଛି ହଲଚଲ ଆପଣ ଦେଖୁଛନ୍ତି କି? ଆର_ଜି_କର ମେଡିକାଲ କଲେଜ ପରିସରରେ ହଉ ବା କୋଲକାତାରେ ହଉ, ସିବିଆଇର ସେମିତି କିଛି ଆକ୍ଟିଭିଟି ଆଜି ଆପଣ ଦେଖିବାକୁ ପାଉଛନ୍ତି କି?
ଦେଖନ୍ତୁ, ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳିଛି ଆମକୁ ଯେ ସିବିଆଇ ବର୍ତ୍ତମାନ ତଦନ୍ତ ପରିସୀମାକୁ ବଢେଇଛି। ଯେଉଁ ପରିସୀମା ଅର୍ଥାତ୍ ଆମେ କହିପାରିବା ସଞ୍ଜୟ ରାୟ ଭିତରେ ପରିଧି ଥିଲା, ସଞ୍ଜୟ ରାୟରୁ ବାହାରକୁ ଯାଇପାରେ। ଯେଉଁମାନେ ଗଣମାଧ୍ୟମ ସାମ୍ନାକୁ ଆସିକି ପ୍ରତିକ୍ରିୟା ରଖୁଛନ୍ତି ଆର_ଜି_କର ମେଡିକାଲ କଲେଜ ସମ୍ପର୍କରେ, ଆର_ଜି_କର ମେଡିକାଲ କଲେଜରେ ହେଉଥିବା ବିଭିନ୍ନ ଘଟଣାକୁ ନେଇ, ସେଗୁଡାକୁ ବର୍ତ୍ତମାନ ପ୍ରତିକ୍ରିୟା ଦିଆଯାଉଛି ଏବଂ ସେଗୁଡାକୁ ନେଇକି ଏବେ ତଦନ୍ତ କରାଯାଉଛି। ଅର୍ଥାତ୍ ଆର_ଜି_କର ମେଡିକାଲ କଲେଜ ଭିତରେ ଯେଉଁ ଯେଉଁ ପ୍ରକାର ଆର_ଜି_କର ମେଡିକାଲ କଲେଜ ଭିତରୁ ଯେଉଁଗୁଡ଼ିକ ତଦନ୍ତ ପରିସରକୁ ଅଣାଯିବ, ଅର୍ଥାତ୍ ଆର_ଜି_କର ମେଡିକାଲ ସମ୍ପର୍କରେ ଯେଉଁମାନେ ସବୁ ବିସ୍ଫୋରକ ମନ୍ତବ୍ୟ ରଖୁଛନ୍ତି ସେମାନଙ୍କୁ ବର୍ତ୍ତମାନ ତଦନ୍ତ ପରିସରକୁ ନିଆଯିବ। ଏବଂ ସେ ତଦନ୍ତ ଅର୍ଥାତ୍ ବୁଝିପାରୁଥିବେ ମୁଁ କେଉଁ ଦିଗକୁ ଇଙ୍ଗିତ କରୁଛି, ଯେଉଁମାନେ ସନ୍ଦୀପ ଘୋଷକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ଯେଉଁମାନେ ସନ୍ଦୀପ ଘୋଷଙ୍କର ତଦନ୍ତକୁ ନେଇକି ପ୍ରଶ୍ନ ବା ତାଙ୍କର କାର୍ଯ୍ୟପ୍ରଣାଳୀକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କୁ ପଚରା ଉଚରା କରିପାରେ ପୂଜା। ଏଥିରୁ ଅନୁମାନ କରନ୍ତୁ ସମ୍ପୂର୍ଣ୍ଣ ମ୍ୟାଟର, ସମ୍ପୂର୍ଣ୍ଣ ମାମଲା ବର୍ତ୍ତମାନ ସିବିଆଇ ହାତରେ ସେଣ୍ଟ୍ରାଲ।
କାରଣ ଆରମ୍ଭରୁ ହିଁ ଏ ସନ୍ଦେହ ରହୁଛି ଯେ କଲପ୍ରିଟ ଜଣେ ନୁହନ୍ତି, ଏକାଧିକ ଅଛନ୍ତି, ଯାହା ଭିତରେ ସବୁଠୁ ଅଧିକ ଅଙ୍ଗୁଳି ଉଠୁଛି ବା ସବୁଠୁ ଅଧିକ ଅଭିଯୋଗ ଆସୁଛି ଏକ୍ସ ପ୍ରିନ୍ସିପାଲଙ୍କ ବିରୋଧରେ, ସନ୍ଦୀପ ଘୋଷଙ୍କ ବିରୋଧରେ। ଦେଖାଯାଉ ଏସବୁ ଦିଗକୁ ନେଇକି ସିବିଆଇ କେମିତି ଆଗକୁ ତଦନ୍ତ କରୁଛି, କାରଣ ମାରାଥନ ଜେରା, ସନ୍ଦୀପ ଘୋଷ ବି ମାରାଥନ ଜେରାର ସାମ୍ନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।